ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମକର ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ ଆରମ୍ଭରେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ। ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ନବମ ଭାବରେ ବିରାଜମାନ ଅଛନ୍ତି କେତୁ। ଦଶମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ତ ବନ୍ଧୁମାନେ, ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଛି। ଏପରିକି ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଥିଲା, ବିଶେଷ କରି ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଥିଲା, ବ୍ୟାକ୍ ପେନ୍ ହେଉଥିଲା କିମ୍ବା କୌଣସି ବି ହାଡ଼ଜନିତ ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ତ 15 ନଭେମ୍ବର ପରେ ମଧ୍ୟ ଏଥିରେ ସୁଧାର ଆସିବାକୁ ଲାଗିବ। ମାତ୍ର 7 ନଭେମ୍ବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ସେତେବେଳେ ଆପଣ ବାହାରର ଖାଦ୍ୟକୁ ଆଭଏଡ଼ କରନ୍ତୁ। ବିଶେଷ କରି ଜଙ୍କ ଫୁଡ଼୍ ଆଉ ଫାଷ୍ଟ ଫୁଡ଼୍ ଏସବୁକୁ ଆପଣ ଆଭଏଡ଼ କରନ୍ତୁ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଥିବେ, ତ ଆପଣଙ୍କର ପେଟ ସମ୍ବନ୍ଧିତ କିଛି ସମସ୍ୟା ଆସିବ। ସେଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏହା ବ୍ୟତୀତ ଅନ୍ୟ କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଏହି ମାସରେ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଭାବକୁ ଅର୍ଥାତ୍ ନିଜର ସ୍ୱଗୃହକୁ ଦେଖୁଛନ୍ତି, ମାତ୍ର ତାହା 7 ନଭେମ୍ବର ପର୍ଯ୍ୟନ୍ତ, କାରଣ 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ତାହା ପୁଣି ତାଙ୍କର ଶତ୍ରୁ ଗୃହ। ତ ଶୁକ୍ର ଆପଣଙ୍କର 7 ନଭେମ୍ବରକୁ ତାଙ୍କର ଶତ୍ରୁ ଗୃହକୁ ଚଳନ କରିବେ। ତ 7 ନଭେମ୍ବର ପରେ ପାଠପଢ଼ାର ଆପଣଙ୍କ ପାଇଁ ପାଠପଢ଼ାର ସ୍ଥିତି ସେତେଟା ଭଲ ରହିବ ନାହିଁ। ଯଦି 7 ନଭେମ୍ବର ପୂର୍ବରୁ ଆପଣଙ୍କର କୌଣସି ଏକ୍ଜାମ୍ ରହୁଛି, ତ ସେଥିରେ ଆପଣ ନିଶ୍ଚିତ ରୂପରେ କୃତକାର୍ଯ୍ୟ ହେବେ। ଏକ୍ଜାମ୍ ଆପଣଙ୍କ ପାଇଁ ଭଲ ରହିବ। 7 ନଭେମ୍ବର ପୂର୍ବରୁ ପାଠପଢ଼ାକୁ ନେଇକି ଆପଣ ଯାହା ବି କିଛି ଡିସିସନ୍ ନେବେ, ତାହା ଆପଣଙ୍କର ଫେଭରରେ ଯିବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। 7 ନଭେମ୍ବର ପରେ ଆପଣ ପାଠପଢ଼ାରେ ଫୋକସ୍ କରିପାରିବେ ନାହିଁ। ଆପଣଙ୍କ ଭିତରେ ଆପଣ ନିଜକୁ ଷ୍ଟେବଲ୍ ରଖିପାରିବେ ନାହିଁ। ଆପଣ ନ ଚାହିଁଲେ ବି ଅନ୍ୟମନସ୍କ ହୋଇଯିବେ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ। ତ ସେଥିପାଇଁ ଆପଣ ପ୍ରତିକାର ନିଶ୍ଚିତ ରୂପରେ କରିବା ଉଚିତ, ଯାହାକି ଆମେ ଭିଡ଼ିଓ ଶେଷରେ ଜାଣିବା।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣ ନିଜକୁ ଅଧିକ ଜ୍ଞାନୀ ଭାବିବାକୁ ଲାଗିବେ। ଆପଣ ଚାହିଁବେ ଯେ ଆପଣଙ୍କର ପାର୍ଟନର ଆପଣଙ୍କ କଥା ଅନୁସାରେ ଚାଲନ୍ତୁ, ଆପଣଙ୍କର କଥାକୁ ହିଁ ସେ ମାନନ୍ତୁ। ଏବଂ ଯେପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ମାତ୍ର 7 ନଭେମ୍ବରକୁ ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ, ନିଜର ଶତ୍ରୁ ଗୃହକୁ ଚାଲିଯିବେ, ତ ଆପଣ ଆପଣଙ୍କର ପାର୍ଟନରକୁ ଶତ୍ରୁ ଭଳି ଭାବିବାକୁ ଲାଗିବେ ଏବଂ ଏହା ଆପଣଙ୍କ ଭିତରେ ହଠାତ୍ କରିକି ଏହି ଭାବନାଟି ଆସିବ। ବିଶେଷ କରି 7 ନଭେମ୍ବରରୁ 22 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ପ୍ରତି ଧ୍ୟାନ ରଖିବାର ଅଛି। ତ 7 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ ଏବଂ 22 ନଭେମ୍ବର ପରେ ମଧ୍ୟ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ମାତ୍ର 7 ନଭେମ୍ବରରୁ 22 ନଭେମ୍ବର ଭିତରେ ଯେଉଁ ସମୟ ରହିଲା, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ପ୍ରେମ ଜୀବନ ଉପରେ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ନୀଚସ୍ଥ ମଧ୍ୟ ଅଛନ୍ତି, ଯାହାର ପ୍ରଭାବରେ ଆପଣ ନିଜର ଲାଇଫ ପାର୍ଟନରଙ୍କ ମଧ୍ୟରେ କ୍ରୋଧ ଦେଖିବାକୁ ପାଇବେ। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ। ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି, ଲିଡର, ଯାହାଫଳରେ ଏସବୁର ପ୍ରଭାବ ଆପଣ ଆପଣଙ୍କର ଜୀବନସାଥୀଙ୍କ ଉପରେ ଦେଖିବାକୁ ପାଇବେ। ଆପଣଙ୍କୁ ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ତ ଏହି ମାସରେ ଆପଣ ନିଜ ଭିତରେ ବୁଝାମଣା ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ପଡ଼ୁଛି। ତ ଆପଣ ଯେତେ ପାରିବେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଆଗ୍ରେସନ୍ ତ ଆସିବ, ଆପଣଙ୍କ ମଧ୍ୟରେ ମଧ୍ୟ ଆଗ୍ରେସନ୍ ଆସିବ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ପଡ଼ୁଛି। ତ ଏହି ମାସରେ ଆପଣ ନିଜର ଲାଇଫ୍ ପାର୍ଟନରଙ୍କ ଆଗରେ ନଇଁ ପଡ଼ିବାଟା ହିଁ ଠିକ୍ ହେବ, ନଚେତ୍ ଆପଣଙ୍କ ମଧ୍ୟରେ ଅଯଥା ଆର୍ଗୁମେଣ୍ଟସ୍ ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ଏହାର ପ୍ରଭାବ ଆପଣଙ୍କର ସମ୍ପର୍କ ଉପରେ ମଧ୍ୟ ପଡ଼ିବ, ଆପଣଙ୍କ ବୈବାହିକ ଜୀବନ ଉପରେ ପଡ଼ିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ସ୍ଥାନଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ତ ଏହି ମାସରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ନିଶ୍ଚିତ ରୂପରେ ମିଳିବ। ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ପୂର୍ତ୍ତିର ଭାବ। ତ ଏହି ମାସରେ ଯଦି ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ ଅଛି, ଡିଲ୍ ଅଛି, ଆପଣ ଏହି ମାସରେ କୌଣସି ବଡ଼ ଜିନିଷର କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କହିବାକୁ ଗଲେ ଆପଣ ଭାଗ୍ୟ ସହିତ ଜଡ଼ିତ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ଅଧିକ ଦରକାର ପଡ଼ିଥାଏ, ସେ ସବୁ କାର୍ଯ୍ୟରେ ଆପଣ ଏହି ମାସରେ ସଫଳତା ପାଇବେ। ମାତ୍ର କେତୁ ଆପଣଙ୍କର ନବମ ଭାବରେ ଅଛନ୍ତି, ଯାହାଫଳରେ ବେଳେବେଳେ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିବ, ବେଳେବେଳେ ଆପଣଙ୍କ ଭିତରେ ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେଖାଦେବ। ମାତ୍ର ଏସବୁ ପରେ ବି ବୁଧ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କ ଦଶମ ଭାବରେ ସୂର୍ଯ୍ୟ ନୀଚସ୍ଥ ଅଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ କ୍ରୋଧ ଦେଖାଦେବ, ଅହଙ୍କାର ଦେଖାଦେବ, ବିଶେଷ କରି 14-15 ନଭେମ୍ବର ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଭିତରେ ଯେମିତି ଅହଙ୍କାର ନ ଆସେ, ଆଟିଟ୍ୟୁଡ୍ ନ ଆସେ, ଆପଣ ସାମ୍ନାବାଲାକୁ ଏପରି କିଛି ଯେମିତି ନ କହିଦିଅନ୍ତି ଯାହା ତାଙ୍କୁ ଖରାପ ଲାଗିବ। କାରଣ ସୂର୍ଯ୍ୟ ତ ଆପଣଙ୍କର ଦଶମ ଭାବରେ ରହୁଛନ୍ତି। ଏହା ବ୍ୟତୀତ ଆପଣଙ୍କ ଦଶମ ଭାବର ଅଧିପତି ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାକି ଆପଣଙ୍କର କାର୍ଯ୍ୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କ ମଧ୍ୟରେ ଆଟିଟ୍ୟୁଡ୍ ବାଲା ନେଚର ମଧ୍ୟ ଦେଖାଦେବ। ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏହି ମାସରେ ଏହିସବୁ ସମସ୍ୟା ଦେଖାଦେବ। ମାତ୍ର 15 ନଭେମ୍ବରକୁ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ତ ଆପଣଙ୍କ ପାଖରେ ଯଦି କୌଣସି ଚାକିରି ନଥିଲା ଏବଂ ଆପଣ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ତ 15 ନଭେମ୍ବର ପରେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ ଏବଂ ଆପଣଙ୍କ ଉପରେ ଯେଉଁ ଅଧିକ କାର୍ଯ୍ୟଭାର ରହିଥିଲା, କାମକୁ ନେଇକି ଆପଣଙ୍କ ଉପରେ ଯେଉଁ ପ୍ରେସର ରହିଥିଲା, ତାହା ମଧ୍ୟ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବିଜନେସ୍ କଥା ଯଦି ଆମେ କହିବା, ତ ବିଜନେସ୍ ଆପଣଙ୍କର ଏହି ମାସରେ 70% ଭଲ ରହୁଛି, କାରଣ ବିଜନେସ୍ର କାରକ ଗ୍ରହ ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଅର୍ଥାତ୍ ଆପଣଙ୍କର ବିଜନେସ୍ରେ ଏହି ମାସରେ ଲାଭ ହେବ। ମାତ୍ର ସପ୍ତମ ଭାବଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ଆପଣଙ୍କ ସପ୍ତମ ଭାବରେ ଯେହେତୁ ମଙ୍ଗଳ ବିରାଜମାନ ଅଛନ୍ତି, ତ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଯେତେ ଅଧିକ ଶାନ୍ତ ରହିବେ, ତାହା ହିଁ ଆପଣଙ୍କ ପାଇଁ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, କାରଣ ଶୁକ୍ର ଆପଣଙ୍କର ଏହି ମାସରେ ଦୁର୍ବଳ ସ୍ଥିତିରେ ରହୁଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟାସ୍ତ ହେବା ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।